ଏଇଟା ଆମେ ବାହାରିଲୁ।
ଏଇଟା ଆମେ ବାହାରିଲୁ କୋଉ
ବୁଲି। ଆମେ କୋଉଠି ଯାଉଛୁ?
ହୁଲାହୁଲି।
ହୁଲାହୁଲି ଯାଉଛୁ ଆମେ। କିରା ପାଇଁ?
ବିୟର ପାଇଁ।
ଇଏ ବିୟର ପିଇବ, ଇଏ ଯାଉଛି ବିୟର ପାଇଁ। ଇଏ ପିଲା ଖରାପ ପୁରା। ମୁଇଁ ତ ଭାଇ ଯାଉଛି ଚଡ଼ି ପାଇଁ। ତ ଗଲେ ଚଡ଼ି ମାଗବାର ପଡ଼ିବ। ଚଡ଼ି କହିଲେ ବୁଝିବେ ତ? କିଟା ଅଣ୍ଡରୱେୟାର ଓମେନ୍ କି କର୍ଣ୍ଣାଟକର ହୁଲାହୁଲି। ଏଇଟା ହେଲା ଆମର କମ୍ପାନୀ ଡିମାର୍ଟ। ଏଠି ଆମେ କାମ କରୁ। ଏ ହେଲା ଲେବର, ଏଠି ବସ୍ତା ଉଠାଏ ହେଲା। ଏ କମ୍ପାନୀ ସେ ବସ୍ତା ଉଠାଇଲା, କି କଷ୍ଟ। ଏଇଟା ହେଲା ଟ୍ରକ୍। ଏଡ଼େ ବଡ଼ ବଡ଼ ଟ୍ରକ୍ରୁ ସେ ପିଲାଟା ବସ୍ତା ଖାଲି କରିବ, କି କଷ୍ଟ, କି ଦୁଃଖ, କିଟା କହିବା ଓ ଭାଇ। ପଛଆଡ଼େ ପାଦ ସେ କଥା ହଉଛି। କାହିଁ ଯାଉଛି ରେ? ବିୟର ପିଇ ଯାଉଛି ପିଲାଟା। କ୍ୟା କଲା, ବହୁତ କଷ୍ଟ। ହେତେ ଚାଲୁଛେ ଚାଲୁଛେ ପୁରା ପହଞ୍ଚୁ। ଆହୁରି କେତେ କିଲୋମିଟର ଅଛି ଯେ ବାଳ ଜାଣେ। 1 କିଲୋମିଟର, ଆଉ 1 କିଲୋମିଟର ଚାଲିଲା ପରେ ଆମେ ହୁଲାହୁଲିରେ ପହଞ୍ଚିବୁ ହେଲା। ତ ତେବେ ମୋ ମୁଣ୍ଡରୁ ଝାଳ ବାହାରିଲା ନା କେତେ କେତେ। ଉଫ୍, କି କଷ୍ଟ ଚାଲି ଚାଲି। ସାଇକେଲ ଆଣିଥିଲେ ତ ସାଇକେଲ, ସାଇକେଲ ବି ନାହିଁ ପାଖରେ। ଏ ଦେଖିଲୁ କି ନାଇଁ? ଏନ୍ତା ଏଇ ସ୍କୁଟିରେ। ଏ ବାବା, ଆମର ଆଡ଼େ ମୁଣ୍ଡରେ କି ଅଛି ସେଟା? ମୁଣ୍ଡରେ କି ଲଗେଇ ଧରିଥାନ୍ତି? ଗାଣ୍ଡୁଆ, ଗାଣ୍ଡୁଆ, ଗାଣ୍ଡୁଆ ବାଟି ଖତ ଆଣନ୍ତି ପକେଇ। ଏଠି ଦେଖିଲେ ସେ ବାଳା ସ୍କୁଟିରେ ଖତ ପକେଇ ଆଣନ୍ତି ରେ। ମୁଣ୍ଡ ଖରାପ, କି ସିନ୍, ବା ବା। ହଉ, ଆଉ ଟିକେ ପରେ ପହଞ୍ଚିବୁ ଆମେ ହୁଲାହୁଲି। ଆଉ ଟିକେ ବାଟ, ବେଶୀ ନାହିଁ, 200 କିଲୋମିଟର। 200 କିଲୋମିଟର ଭୁଲ କହିଲି, 200 ମିଟର, 200 ମିଟର, 200 ମିଟରରେ ଆମେ ହୁଲାହୁଲି ପହଞ୍ଚିବୁ। ଆମେ ଏଇ ତିନି ଜଣ ଯାଉଛୁ ହୁଲାହୁଲି ବୁଲିବା ଲାଗି। ଆଜି ଛୁଟିଟା, କାଲିଠୁ ପୁଣି ଏ ପିଲାକୁ ଯାଇକରି କମ୍ପାନୀରେ ବସ୍ତା ବୋହିବାକୁ ପଡ଼ିବ, ମୁଁ ଯେ ଦେଖେଇଥିଲି। ହଉ, ଠିକ୍ ଅଛି, ପହଞ୍ଚିବା ଆମେ। ଏଇଟା ଆମେ ପହଞ୍ଚିଲୁ ହୁଲାହୁଲି ତିନି ଯାକ। ପୁଣି ଦୋକାନକୁ ଯିବା। କରି ତୋତେ କିଆ ଦରକାର ହୋ? ଆଉ ଜଣେ ମୋବାଇଲ। ହଉ, ଚାର୍ଜରଟା ଦରକାର, କିଣ। ଜଲ୍ଦି ଜଲ୍ଦି ଯିବା, ଆଉ ଅଲଗା ଜାଗା ଯିବା ବୁଲି। ଏଇଟା ରୁମାଲ ନେବୁ? ଏଇଟା ଗୋଟେ ରୁମାଲ, ଆମର ସମ୍ବଲପୁରୀ ରୁମାଲ ଦେଖିଛୁ କି ନାହିଁ? ଏଇଟା ଗୋଟେ ରୁମାଲ, ଏଇଟା ନାଇଁ ନେବ? ତାକୁ ଗଲେ ଆଣ। ବ୍ଲାକ୍ ସାର୍ଟଟା ମୋ ଲାଗି ଖୋଜା ଚାଲିଛି। ତ ବ୍ଲାକ୍ ସାର୍ଟ ଖୋଜା ଚାଲିଛି। ବ୍ଲାକ୍ ସାର୍ଟ ତ ନେଇ ମିଳେ ମୋ ଲାଗି। ଏଇଟା କେତେ ଗୋଟେ ବ୍ଲାକ୍ ଜାଗାରେ ଅଲଗା ସାର୍ଟଟା ଦେଖାଉଛି ଖାଲି। ବ୍ଲାକ୍ ସାର୍ଟ ଏଇଟା ଏସ୍ ସାଇଜ୍ର ବ୍ଲାକ୍ ସାର୍ଟଟା। ଏଇଟା କିରା କରିବି ମୁଁ? ମୋତେ ତ ଏମ୍ ସାଇଜ୍ ଲାଗୁଛି ନା। ଖୋଜୁଛନ୍ତି ଦୁହେଁ ଯାକ ଲାଗି ପଡ଼ିକି ତ ବାଳା। ଦୋକାନଟା ପୁରା ଖୋଜି ସାରିଲେ ନା ହେଲେ ବି ନହେଲେ ବ୍ଲାକ୍ ସାର୍ଟ। ହଉ, ଫାଇନାଲି ଦୋକାନରେ ସପିଂ ସରିଲା। ଏବେ ଯିବା କିଟା ଟିକେ ଇଏ କାଉଣ୍ଟର ଆଡ଼େ ଆମେ ବୁଲି ବୁଲା ଯିବା। ଫାଇନାଲି ଦୋକାନରେ ସେ ଖୋଜିଲା, ଏତେ ଖୋଜିଲା ପରେ ବି ଏଡ଼େ ବଡ଼ ଦୋକାନରେ ମୋ ଲାଗି ପ୍ଲେନ୍ ବ୍ଲାକ୍ ସାର୍ଟ ନେଇ ପାଇଲା। କି ଭଗବାନ, କି ହୁଲାହୁଲି ଏଟା, କି ଦୋକାନ। ହଉ, ଠିକ୍ ଅଛି। ଟିକେ ଖାଇବା କି? ଆଉ ଗୋଟେ ଦୋକାନ ଦେଖବା। ଏଇଠି ଦେଖାଯାଉ ବ୍ଲାକ୍ ସାର୍ଟ ମିଳୁଛି କି ନାହିଁ ଯେ। ବ୍ଲାକ୍ ସାର୍ଟ ପ୍ଲେନ୍ଟା। ଏଇଟା ନେବା। ଚଏସ୍ ହେଇଗଲା ଏଇଟା ଗୋଟେ। ପ୍ୟାଣ୍ଟ ତ ଏତେ କେତେ ଗୋଟେ କରିଦେଇ ଦେଇଛି। କୋଉଟା ନେବି ଯେ? ଗୋଟେ ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ଭଲ ଚଏସ୍ ହେବ।
750 मत दियो, तुम मरवा दोगे। ऐसा करो, दोनों मिला के 800 800 दियो। अभी कुछ नहीं मिल रहा है रे मेरे को।
800 800 नहीं,
ହେଲା ଆମର ଏଇ ଦୋକାନରୁ।
फोटो खींच रहे हैं क्या पैसा?
ଆମର भाई साहब बहुत अच्छा से पैसा रेट लगा के दिया है।
रील बनाए।
इस दुकान से सब आकर कपड़ा खरीदना, अच्छा दाम पे दे रहा है। ठीक है, ठीक है। ଫାଇନାଲି ଆମର ସଫର ସରିଲା, କପଡ଼ା କିଣା କିଣା ସବୁ କିଣି ସାରିଲୁ ଆମେ ତିନି ଯାକ। ଏବେ କିରା ଟିକେ ଖାଇ ଖୁଆକିରି ରୁମକୁ ଯିବା। ସନ୍ଧ୍ୟା ହେଲା ନା, ବର୍ଷା ହବ କିଛି ଗ୍ୟାରେଣ୍ଟି ନାହିଁ। ହଉ, ଠିକ୍ ଅଛି, ବାଏ। ହଁ, ନେଇଯିବା ଏକ ପାव का ଚିକେନ ପକୋଡ଼ା, ରୁମରେ ନେଇକିରି ଖାଇବା। ଆଉ ଏଠି ଚିକେନଟା ପକୋଡ଼ାଟା ବନା ହଉଛି। ଇଆଡ଼େ ଦେଖ, ପଡ଼ିଛି କେନାରେ ଦେଖ। ଗଲେ ରୁମରେ ଚିକେନ ପକୋଡ଼ା ଖାଇଯିବ, ସବୁ ଏନ୍ଜୟ କରାଯିବ। ଏଇଟା ବିରିୟାନୀ, ବିରିୟାନୀ ନେବୁ। ଆଉ ଦେଖ, ପ୍ୟାକିଂ କର, ଜଲ୍ଦି ଯିବା। ପକୋଡ଼ାଟା ପ୍ୟାକିଂ କର, ଯିବା। ସେଲ୍ଫି ଉଠେଇବା ତ କ'ଣ ଆଇଫୋନ୍ ଧରିଲେ। ଜଲ୍ଦି ଚାଲବ, କାରଣ ଅନ୍ଧାର ହେବ। ଏତେ ବାଟ ପୁଣି ଚାଲି ଚାଲି ଯିବାର ଅଛି। ହେ, ଲେସ୍ ନେବାର ଥିଲା, ଆଗରୁ କହିଲ ନାହିଁ। ଏଥର ପୁଣି ରିଟର୍ନ ଦୋକାନକୁ। କିରା ନେବେ? ହଉ, ଦେଖ କଡ଼ା ଇଚ୍ଛା।
ହ୍ୟାଲୋ।
ଏଇଠୁ ଆଣ, ଏଇଟା ଆଣ ପିସ୍ ହେଲା। इसका दे दो 20 का। ये क्या है, क्या बोलता है इसको? हाँ, वो क्या है? ये आलू का है ना?
हाँ, बोला बोला बोला।
हाँ, दो। ଆଉ କିଟା ନେବା?
ଏଇଟା ନାଇଁ ନା। ସେଟା ଭଲ।
हाँ, इसमें से 20 ही।
इसका 20 दो।
ये वाला दो।
20 का।
ସଲା, ଆଉ କିଛି ନାହିଁ ତ? ଏଇଟା ସବୁ ପ୍ରକାର କିଟା ଅଛି ଏଇଟା। ହଁ, ବାସ୍। माल पिएंगे हम तो, माल पिएंगे मंगड़ी के भाटी में माल पिएंगे। ନାଇଁ ବନ ଅଛି। ହଉ, ଫାଇନାଲି ଆମର ହୁଲାହୁଲି ବୁଲବାରଟା ସରିଗଲା। ଏବେ ଯାଉଛୁ ଆମେ ତିନି ଜଣ ଯାକ ରୁମକୁ। କାହିଁ ଗଲା ବାବୁ? ଏଇଟା ତ ହେଲା। ହଉ, ଫାଇନାଲି ଆମେ ହୁଲାହୁଲି ବୁଲି ସାରିଲୁ ତିନି ଯାକ, ସପିଂ ବି କରିସାରିଲୁ, ଖାଇ ବି ସାରିଲୁ। ଆଉ ଏବେ ବାହାରିଲୁ ରୁମକୁ ଯାଉଛୁ। ପୁଣି ଚାଲି ଚାଲି ଯିବୁ, ପହଞ୍ଚିଲା ପରେ ରାତି ହେଇଯିବ, ସନ୍ଧ୍ୟା ଟାଇମ୍ ହେଲା ନା। ହଉ, ପହଞ୍ଚୁ ରୁମକୁ। ଫାଇନାଲି ଦୁଇଟା ଦୋକାନ ବୁଲିଲା ପରେ ଯାଇକିରି ମୋ ବ୍ଲାକ୍ କଲର୍ର ସାର୍ଟଟା ମିଳିଗଲା। ଗୋଟେ ଖୁସି। ଆଉ କିଟା କିଏ ତୁଇ ସମୟ କିଟା କହିବୁ କି? ତମେ କିଟା କହିବ କି? ପଛଆଡ଼େ ଆଇଫୋନ୍ଟେ ଗୋଟେ ଆଣିକି ଖାଲି ସେଲ୍ଫି ଘିଚୁଛି ପଛଆଡ଼େ ଥାଇକିରି, ଆଉ ରାସ୍ତା ଦିଶୁନାହିଁ। ହଉ, ଚାଲୁ, ସଂସ୍ଥା ଚାଲୁ। ହଉ, ଏ ଆଗ ଆଡ଼େ ବସ୍ଟେ ଅଛି, ଯିବ କି କିଏ ଗାଁକୁ? ଆଗ ଆଡ଼େ ବସ୍ଟା ଅଛି, ଗାଁ ବସ୍ ଯିବ କି? ହଉ, ରୁମକୁ ଯିବା ଚାଲ। ହଉ, ଫାଇନାଲି ଆମେ ପହଞ୍ଚିଗଲୁ ରୁମକୁ। ହେଲା, ଝାଳ ବାହାରିଗଲା ରେ। ହଉ, କିରା କିରା ଆଣା ହେଲା ଟିକେ ଦେଖାଇଦେବା। ହଉ, ଠିକ୍ ଅଛି। ଏଇଟା ମୋ ଲାଗି ବ୍ଲାକ୍ ସାର୍ଟଟେ ଦେଲା ହେଲା। ଦୁଇଟା ଦୋକାନ ବୁଲିଲା ପରେ ସାର୍ଟଟେ ମିଳିଲା, ବ୍ଲାକ୍ ସାର୍ଟ। ପ୍ୟାଣ୍ଟ ଆଣବ ଦେଖା ଇଆଡ଼େ ଏ ପିଲା।
ଏଇଟା ପ୍ୟାଣ୍ଟ।
ଦୋସ୍ତ, ବାଗରେ ହେ ଫଟା ପ୍ୟାଣ୍ଟଟା ନାଇଁ ଆଣିବୁ।
କେତେ ଟଙ୍କା ପ୍ୟାଣ୍ଟ ଏଟା?
ଏଇଟା ପ୍ୟାଣ୍ଟଟା ଆଣିଲି।
ଦୁଇଟା 750।
ଦୁଇଟା ଯାକ 750 ଦେଲି। ହେଇଛି କି ନାଇଁ?
ପ୍ୟାଣ୍ଟଟା ପଚାରିଲି ଯେ ସେ କହିଲା 500 ଟଙ୍କା।
ହଁ, ହେଲେ କିରା ନାହିଁ, ଠିକ ଅଛି। ତମରଟା କାଇଁ ହେଲା?
500 ଟଙ୍କା।
ଏଇଟା ହେଲା ପୁପୁନା ଲାଗି ଅଣା ହେଇଛି। ଏଇଟା ହେଲା 7।
ଦୁଇଟା ଆଣିଲେ 750।
ଏଇ ଦୁଇଟା ଅଣା ହେଲା 750। ମୁଇଁ ଆଣିଲି ଦୁଇଟା 750, ସେମ୍ ସେମ୍।
750।
ଦୋକାନୀ ଖୁସି ହେଇଗଲା ରେ। ଆଉ
ଆଉ
ଆଇଫୋନଟା ହେଇଟା ଦେଖିଲେ ଭାଗ।
ଏଇଟା।
ହଁ, ଠିକ ଅଛି।